ରାଜଧାନୀର ରଙ୍ଗିଲା ବାର୍ରେ କାମ କରୁଥିବା ଯୁବତୀଙ୍କ ଅଭିଯୋଗ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ରାଜଧାନୀରେ ଥିବା 18ଟି ଲିଷ୍ଟେଡ୍ ବାର୍ରେ ଚଢ଼ାଉ କରାଯାଇଛି। ରେଡ୍ ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। କେଉଁଠି ସିସିଟିଭି ନାହିଁ ତ କେଉଁଠି ସିକ୍ୟୁରିଟି ଗାର୍ଡ ନାହାନ୍ତି। ଏପରିକି ଡ୍ୟାନ୍ସ ବାର୍ ଭିତରେ କାମ କରୁଛନ୍ତି ଅଣ୍ଡର ଏଜ୍ ଯୁବତୀ। ବିଳମ୍ବିତ ରାତିରେ ଏକାମ୍ର ବାର୍ରେ ରେଡ୍ ହୋଇଥିବା ବେଳେ ସେଠାରେ 3 ଜଣ ଅଣ୍ଡର ଏଜ୍ ଯୁବତୀ ଡ୍ୟାନ୍ସର ଭାବେ କାମ କରୁଥିବା ଜଣାପଡ଼ିଛି। ସେପଟେ ସେଲ୍ଫି ବାର୍ରେ ରେଡ୍ କରାଯାଉଥିବା ବେଳେ ବାର୍ଟିର ରେଜିଷ୍ଟର ଏବଂ କାଗଜପତ୍ର ମେଣ୍ଟେନ୍ ହେଉନଥିବା ଅବକାରୀ ବିଭାଗ ଜାଣିବାକୁ ପାଇଛି। ତେବେ ରାଜଧାନୀରେ ଏବେ କେତେ ଏମିତି ବାର୍ ରହିଛି ଯେଉଁଠି ଅଣ୍ଡର ଏଜ୍ ଯୁବତୀ କାମ କରୁଥିବା ବେଳେ ସେମାନଙ୍କର ଦସ୍ତାବିଜ ନାହିଁ, ତାହା ବି ଚିନ୍ତାର କାରଣ ପାଲଟିଛି। ଖୁବ୍ ଶୀଘ୍ର ଅବକାରୀ ବିଭାଗ ନେଇପାରେ କଡ଼ା ପଦକ୍ଷେପ। ଆଇନ ଉଲ୍ଲଂଘନ କରୁଥିଲେ ସିଲ୍ ହେବ ବାର୍। ତେବେ ରାଜଧାନୀରେ ଥିବା 18ଟି ଲିଷ୍ଟେଡ୍ ବାର୍ ଉପରେ ଚଢ଼ାଉ କରାଯାଇଛି। ଏଥିରେ କାର୍ଯ୍ୟ କରୁଥିବା ଯୁବତୀଙ୍କର ଅଭିଯୋଗ ପରେ ଆକ୍ସନ ମୋଡ୍କୁ ଆସିଥିଲା ଅବକାରୀ ବିଭାଗ। ରେଡ୍ ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। କେଉଁଠି ସିସିଟିଭି ନାହିଁ ତ କେଉଁଠି ସିକ୍ୟୁରିଟି ଗାର୍ଡ ନାହାନ୍ତି। କୌଣସି ପ୍ରକାର ମେଣ୍ଟେନ୍ କରାଯାଉ ନାହିଁ କାଗଜପତ୍ର, ରେଜିଷ୍ଟର କିଛି ବି ମେଣ୍ଟେନ୍ ନାହିଁ। ତେଣୁ କେଉଁଠାରେ କେତେ ଯୁବତୀ କାମ କରୁଛନ୍ତି, ବିଶେଷ ଭାବରେ ଅନେକ ଅଣ୍ଡର ଏଜ୍ ଯୁବତୀ ଡ୍ୟାନ୍ସର ଭାବରେ ଏହିସବୁ ବାର୍ ଗୁଡ଼ିକରେ କାମ କରୁଥିବା ତଥ୍ୟ ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ରାଜଧାନୀରେ ଏମିତି କେତେ ବାର୍ ଖୋଲିଛି, କେତେ ବାର୍ରେ କେତେ ପରିମାଣରେ ଏଭଳି ନାବାଳିକା ଝିଅ ଡ୍ୟାନ୍ସ କରୁଛନ୍ତି, ଇଏ ସବୁ ବାବଦରେ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେବାର ସମୟ ଆସିଛି। କାରଣ ରଙ୍ଗିଲା ବାର୍ରେ କାମ କରୁଥିବା ଯୁବତୀଙ୍କର ଅଭିଯୋଗ ପରେ ବର୍ତ୍ତମାନ ଆକ୍ସନ ମୋଡ୍କୁ ଆସିଛି ଅବକାରୀ ବିଭାଗ।